Picnic weather.
ଆରେ
Oh yeah, I'm very fine. I'm very. What are you doing? चल रहा है architect? चल रहा है ମାନେ କାମ। Yes. କେମିତି ଅଛନ୍ତି ଆପଣ? Because of walking you look so young.
I told you know 1991, 92 I think.
But keeping well, health ଠିକ ଅଛି। I just came to ask who is how. କୋଉ କ୍ଲାସ୍ ବେଟା? Class 7. କୋଉଠି? DAV. Enjoying your school. Huh? Work hard. Huh?
Thank you.
କେତେ ସୁନ୍ଦର ହେଇଛି ଏଇଟା ଦେଖ।
ଖୋଲିଦେବେ ଟିକେ। ଆଲୋକ ସେଠି ଗଲା।
ଚାଲ।
ଆଲୋକ।
Every day coming here?
Not regularly.
Not regular.
Not regularly. I'm Major General A.K. Patra, Army Medical.
Oh.
ଅହମ୍ମଦାବାଦରେ ସିଏ ଅଛନ୍ତି।
ଆଚ୍ଛା, ଆପଣ ଅହମ୍ମଦାବାଦରେ ରହନ୍ତି?
ସିଏ ଗୁଜରାଟୀ। Actually, she's from Gujarat.
Subrata, what are you doing?
Actually, right now I'm
ପାର୍କରେ ଆସୁଥିବା ଲୋକ ଏଇ ଏମିତିଆ କ୍ୟାଟେଗୋରୀର ଲୋକ ଯେଉଁମାନଙ୍କ ସାଙ୍ଗରେ ସାଧାରଣତଃ ଦେଖା ହେଇପାରୁନାହିଁ। ସେଥିପାଇଁ ମୁଁ ସକାଳେ ପାର୍କକୁ ଆସେ, ବିଭିନ୍ନ ପାର୍କକୁ ଯାଏ, ସହରର ବିଭିନ୍ନ ପାର୍କକୁ ଯାଇଛି, ଆଗାମୀ ଦିନରେ ବି ଯାଉଥିବି। ଆଉ ଆପଣ ଦେଖୁଥିବେ ଯେ ଏଠିକାର ଯେ ୱାକର୍ସ ଆସୋସିଏସନ୍ ହଉ କିମ୍ବା ଫିଜିକାଲ ଫିଟନେସ୍ ଆସୋସିଏସନ୍ ହଉ, ଏମାନେ ହିଁ ନିମନ୍ତ୍ରିତ କରନ୍ତି ଆଉ ତାପରେ ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଏଠି ଆସୁଛି ଆଉ ସମସ୍ତଙ୍କ ସାଙ୍ଗରେ ଦେଖା ହେଉଛି। ଏଠି ଆପଣ ଦେଖୁଥିବେ ଯେ ଗୃହିଣୀମାନେ ଅଛନ୍ତି, ହାଉସ୍ ୱାଇଫ୍ସ ମାନେ ଅଛନ୍ତି, ପିଲାମାନେ ଅଛନ୍ତି ଆଉ ପୁରୁଷ ଲୋକମାନେ ଯେଉଁମାନେ ବିଭିନ୍ନ ସେକ୍ଟର୍ସରେ କାମ କରୁଛନ୍ତି, ସମସ୍ତେ ଅଛନ୍ତି। ଆଉ ଏଇଠି ଆମେ କୌଣସି ପ୍ରକାରର ପ୍ରଫେସନାଲ ବିଷୟକୁ ନେଇକି କଥାବାର୍ତ୍ତା କରୁନାହୁଁ। ଆମେ ଯେମିତି ଯେ ଯେମିତି ରହୁଛନ୍ତି, ତାଙ୍କର ଜୀବନ ବିଷୟରେ ଆମେ କଥା ହେଉଛୁ। ଆଉ ଏଇଟା ବହୁତ ବଡ଼ ମନୋରଞ୍ଜନର ସ୍ରୋତ ବି, ମୋର ଦେଖା ବି ହେଇଯାଏ। ଆଉ ଗୋଟିଏ ଚେଷ୍ଟା ମୁଁ କରୁଛି ପ୍ରତିଦିନ ଯେ ନ୍ୟୁନତମ 5000 ଲୋକଙ୍କୁ ଭେଟିବି, ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କର ଜୀବନକୁ ଛୁଇଁବାର ଅଛି। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା, କଥା ଅଲଗା ଅଲଗା, ସମସ୍ୟା ଅଲଗା ଅଲଗା। ଯିଏ ବି ଜନପ୍ରତିନିଧି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କିମ୍ବା କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ଯେ ଲୋକଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟା ବୁଝିବାର ଅଛି ଆଉ ତାଙ୍କର ଜୀବନକୁ ଆମେ କେମିତି ଆହୁରି ସୁନ୍ଦର କରିପାରିବା, କେମିତି ସକାରାତ୍ମକତା ତାଙ୍କର ଜୀବନକୁ ଆଣିପାରିବା, ଏ ଦିଗରେ ଚେଷ୍ଟିତ ହେବାର ଅଛି। ତ ସେଇ ଚେଷ୍ଟାରେ ବର୍ତ୍ତମାନ ସବୁ ପାର୍କକୁ ଯାଉଛି ଆଉ ସେଇ ପ୍ରକ୍ରିୟା ଚାଲିଛି।